କେମିତି ଅଛ? ସମସ୍ତେ ଭଲ ଅଛ? ସମସ୍ତେ ଭୋକ ଲାଗିଲାଣି? ଭୋକ ଲାଗିଲାଣି? ଆଚ୍ଛା, ଆମେ କିଛି ପାଠ ପଢି ସାରିବା, ତାପରେ ଆମେ ଖାଇବାକୁ ସମସ୍ତେ ଯିବା। ଆଚ୍ଛା, କିଏ କହିପାରିବ ଆମ ଦେଶର ନାଁ କଣ? ଭାରତ। ଆମ ରାଜ୍ୟର ନାମ? ଓଡ଼ିଶା। ଆଚ୍ଛା, ଆମ ଜିଲ୍ଲାର ନାମ କଣ? ଆମ ଜିଲ୍ଲା ଭଦ୍ରକ। ହେଲା, ସମସ୍ତେ ଜାଣିଛ? ଆଚ୍ଛା, ଆମର ଯୋଉ ଜାତୀୟ ଜିନିଷ ସବୁ କଣ କଣ ଅଛି, ତା ବିଷୟରେ ଆଜି ଆମେ ଜାଣିବା। ଆଚ୍ଛା, ଆମର ଜାତୀୟ ପଶୁ? ବାଘ। ସମସ୍ତେ ବାଘ ଦେଖିଛ? ବାଘ ଦେଖିଛ? କୋଉଠି? ଆଚ୍ଛା, ଠିକ ଅଛି। ବାଘ ପାଖକୁ ଯିବନି, ଖାଇଦବ ତମକୁ। ଆଚ୍ଛା, ଆମର ଜାତୀୟ ପତାକା କଣ? ତିରଙ୍ଗା। ଆମେ ତିରଙ୍ଗା କେବେ ଇଏ କରୁ, ଉଡାଉ? ଆଉ କେବେ? ଖାଲି ବୁନ୍ଦିଆ ଖାଉ, ଆଉ କିଛି କରୁ? ମନେ ରଖୁନ? ଆଚ୍ଛା, ଆମ ଜାତୀୟ ଫଳ? ଆମ୍ବ। ସମସ୍ତେ ଖାଇଛ? ଆଚ୍ଛା, ଠିକ ଅଛି। ଆମର ଜାତୀୟ ଖେଳ କଣ? ହକି। ହକି ସମସ୍ତେ ଖେଳ? ଆମର ଜାତୀୟ ମିଠା? କାହାକୁ ପସନ୍ଦ ଜିଲାପି ଖାଇବାକୁ? ସମସ୍ତଙ୍କୁ ପସନ୍ଦ? ତମକୁ ପସନ୍ଦ ନାଇଁ କି? କାଇଁ କିଛି କହୁନ? ତାହେଲେ ସମସ୍ତଙ୍କୁ ଜିଲାପି ଖାଇବା ପସନ୍ଦ। ଆଚ୍ଛା, ଠିକ ଅଛି। ଆମର ଜାତୀୟ ନଦୀ କଣ? ଦେଖିଛ? ଦେଖିନ? ହଉ, ଆମର ଜାତୀୟ ମାଛ? ଇଲିଶି। ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଚାକିରି କରିବାକୁ ହେଲେ ତମକୁ ପାଠ ପଢିବାକୁ ପଡିବ। ମନ ଲାଗି ତମେ ସମସ୍ତେ ପାଠ ପଢିବ। ଠିକ ଅଛି। ଆମର ଜାତୀୟ ପକ୍ଷୀ କଣ? ମୟୂର। ମୟୂର କେବେ ଦେଖିଛ? କଣ ନାଚିଲା ବେଳେ ଦେଖିଛ? ମୟୂର ନାଚିଲା ବେଳେ ଦେଖିଛ? ଆଚ୍ଛା, କାଇଁ କହୁଛ? ଆଚ୍ଛା, ଆମ ଜାତୀୟ ଖାଦ୍ୟ କଣ? ଖାଇଛ? Very good. ଆମର ଜାତୀୟ ସଂକେତ କଣ? ଅଶୋକ। ଆଚ୍ଛା, ଆମର ଜାତୀୟ ଧ୍ୱନି? ଶଙ୍ଖ। ଆଚ୍ଛା, ତମେ ସମସ୍ତେ ଆମର ଜାତୀୟ ଜିନିଷ ଜାଣିଛ। ଆଚ୍ଛା, କହିଲନି ତ ଗୋଟେ କଥା, ଆମର ଜାତୀୟ ଫୁଲ କଣ? ପଦ୍ମ ଫୁଲ। ପଦ୍ମ ଫୁଲ କାଟି ପାରିବ? ଆଙ୍କି ପାରିବ? ଆଙ୍କି ପାରିବ? ସମସ୍ତେ ଡ୍ରଇଂ କରିବ, ଡ୍ରଇଂ କରିବା ହିଁ ଭଲ ହେଲା। ଆଚ୍ଛା, ସମସ୍ତେ କୁହ କି ଆଜିକା କ୍ଲାସଟା କେମିତି ଲାଗିଲା? ଆଚ୍ଛା, ସମସ୍ତଙ୍କୁ ଭଲ ଲାଗିଲା? ଆଜି ସମସ୍ତେ କଣ କଣ ଖାଇକି ଆସିଛ କହିଲ? ଆଚ୍ଛା, ଦୀପକ, ତମେ ଉଠ। ତମେ କୁହ, ଆଜି କଣ ଖାଇଛ? ମୁଢି। ଆଚ୍ଛା, ତମେ କଣ ଖାଇଛ? ଭାତ ଭେଣ୍ଡି। ଭେରି ଗୁଡ, ବସ। ତମେ କଣ ଖାଇଛ?
ଭାତ ଆଳୁ ଚକଟା।
କି ଭାତ ଖାଇଛ?
ଗରମ ଭାତ।
ଗରମ ଭାତ, ଶୀତ ଲାଗୁଛି ବୋଲି। ଆଚ୍ଛା, ଠିକ ଅଛି। ତମେ କଣ ଖାଇଛ? ଭେରି ଗୁଡ, ଖାଣ୍ଟି ଓଡିଆ ପିଲାଟି ଆମର। ପଖାଳ ଆଉ ଆଳୁ ଭଜା ଖାଇକି ଆସିଛ ଆଉ। ଆଚ୍ଛା, ଭେରି ଗୁଡ। ତମେ କଣ ଖାଇକି ଆସିଛ? ରୁଟି ଡାଲମା। ଆଚ୍ଛା, ତମେ କଣ ଖାଇଛ? ଆଚ୍ଛା, ତମେ କଣ ଖାଇଛ? ପଖାଳ ଭାତ ଆଳୁ ଭଜା। ଭେରି ଗୁଡ, ବସ। ତମେ? ତମକୁ ଶୀତ ଲାଗିଲାନି?